ଚିତ୍ତ ଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ପଶ୍ଚିମ ଓଡ଼ିଶା ଶାଖା ପକ୍ଷରୁ ସୋନପୁର ଘୋଡ଼ାଘାଟପଡ଼ା ମହାରଣାପଡ଼ା ମା ଘରଠାରେ ସହରର ବରିଷ୍ଠ ନାଗରିକଙ୍କ ପାଇଁ ଦୁଇଦିନିଆ ସ୍ୱତନ୍ତ୍ର ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଦତ୍ତେଶ୍ୱର ହୋତା ୟୁରୋଲୋଜିଷ୍ଟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଦୁଇଦିନିଆ ଶିବିରରେ ଭେଷଜ ବିଶେଷଜ୍ଞ ଡାକ୍ତର ଜେ କିଶୋର, ଅର୍ଥୋପେଡିକ୍ ବିଭାଗ ଡାକ୍ତର ସିଦ୍ଧାର୍ଥ ମହାନ୍ତି ଯୋଗଦେଇ ସହରର 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କ ସହରର ଅନେକ ସାଧାରଣ ଲୋକଙ୍କୁ ମଧ୍ୟ ମାଗଣା ଚିକିତ୍ସା କରି ଔଷଧ ବଣ୍ଟନ କରିଥିଲେ। ଏହି ଶିବିରରେ ଉଚ୍ଚସ୍ତରୀୟ ଡାକ୍ତରୀ ଦଳଙ୍କ ସହିତ ପ୍ରଫେସର ହୋତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁଜାତା ପୂଜାରୀ, ଅଶୋକ ପ୍ରିୟଦର୍ଶୀ, ଅରୁଣ ଲେଙ୍କା, ସୁଦୀପ ପରିଡ଼ା, ସଂଗ୍ରାମ ଭୋଳ, ରାଜେଶ ମହାନ୍ତି ଚିକିତ୍ସା, ରେଜିଷ୍ଟ୍ରେସନ ଓ ଔଷଧ ବିତରଣ କାର୍ଯ୍ୟରେ ସହଯୋଗ କରିଥିଲେ। ନୂଆପଡ଼ା, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାର ମଧ୍ୟ 3 ଜଣ ବରିଷ୍ଠ ନାଗରିକ ଯୋଗଦେଇ ଶିବିରରେ ଚିକିତ୍ସିତ ହୋଇଥିଲେ। ଶିବିରର ଉଦଯାପନୀ ସଭାରେ ବରିଷ୍ଠ ନାଗରିକ ବଳରାମ ମିଶ୍ର, ଜ୍ୟୋତିରଞ୍ଜନ ପଟ୍ଟନାୟକ, ଜ୍ୟୋତିରଞ୍ଜନ ବହିଦାର, ବ୍ରଜମୋହନ ଦାନୀ, ହରିହର ଶତପଥୀ, ଇସ୍ମାଇଲ ଖାଁ, ସନ୍ତୋଷ ତ୍ରିପାଠୀ, ପ୍ରଦୀପ ପୁରୋହିତଙ୍କୁ ଏ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।